ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ପୂଜା। କଟକ ଜିଲ୍ଲାର ତାଳବସ୍ତ ଗ୍ରାମ ପଞ୍ଚାୟତର ସାମନ୍ତରାପୁର ଗ୍ରାମରେ ମା ଖପରଚଣ୍ଡୀଙ୍କ ପ୍ରାଙ୍ଗଣରେ ଗତକାଲି 10ରୁ 11 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। କୋଭିଡ଼-19 କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱକୁ ପାଳନ କରାଯାଇ ସ୍ୱଳ୍ପ ଲୋକଙ୍କ ମଧ୍ୟରେ ଉକ୍ତ ଯଜ୍ଞ ସମାପନ କରାଯାଇଛି। ମାଙ୍କ ମହିମା ବହୁ ଅପାର। କେହି ଯଦି ମାନସିକ ନେଇ ମାଙ୍କୁ ଗୁହାରି କରେ, ମା ତାହା ପୂରଣ କରନ୍ତି। ଡମପଡ଼ା ଗଡ଼ ସୀମାନ୍ତରେ ମାଙ୍କ ମନ୍ଦିର ଅବସ୍ଥିତ। ପୁରୀ ରାଜାଙ୍କ ନିର୍ଦ୍ଦେଶରେ ଡମପଡ଼ା ଗଡ଼କୁ ଆକ୍ରମଣ କରିବା ପାଇଁ ପୁରୀ ଖୋର୍ଦ୍ଧା ସେନା ଯେତେବେଳେ ଡମପଡ଼ା ଆସୁଥିଲେ, ମା ଖପରଚଣ୍ଡୀ ନିଜେ ଖର୍ପରରେ ସମସ୍ତଙ୍କ ମୁଣ୍ଡ କାଟି ଦେଇଥିଲେ ଓ ଡମପଡ଼ା ଗଡ଼କୁ ରକ୍ଷା କରିଥିବାରୁ ମାଙ୍କ ନାମ ଖର୍ପରଚଣ୍ଡୀ ବୋଲି ନାମକରଣ କରାଯାଇଛି। ଉକ୍ତ ବିଶ୍ୱଶାନ୍ତି ମହାଯଜ୍ଞରେ ଅର୍ଥର ସଦୁପଯୋଗ କରାଯାଇ ମାଙ୍କ କରୁଣା ଯୋଗୁଁ ଗ୍ରାମ ସଫେଇ କାର୍ଯ୍ୟକ୍ରମ ତଥା ଗ୍ରାମବାସୀ ଏବଂ ଉପସ୍ଥିତ ଅତିଥିଙ୍କ ସୁବିଧା ନିମନ୍ତେ ମାସ୍କ ଓ ସାନିଟାଇଜରର ବଣ୍ଟନ କରାଯାଇ ରହିବାର ଉପଯୁକ୍ତ ବ୍ୟବସ୍ଥା କରାଯାଇଥିଲା। ଯଜ୍ଞ କାର୍ଯ୍ୟକ୍ରମ ଆଚାର୍ଯ୍ୟ ସୁଦର୍ଶନ ଷଡ଼ଙ୍ଗୀ ଏବଂ ଅକ୍ଷୟ କୁମାର ହୋତାଙ୍କ ତତ୍ତ୍ୱାବଧାନରେ ସମାପନ ହୋଇଥିଲା। ଖୋର୍ଦ୍ଧାରୁ ଅନୁପ କୁମାର ସାହୁ, ରିପୋର୍ଟର।
ସାମନ୍ତରାପୁର ମା ଖପରଚଣ୍ଡୀ ଯଜ୍ଞ କ୍ରିୟାନୁଷ୍ଠାନ କମିଟି ଆଜକୁ ଦୀର୍ଘ 10 ବର୍ଷ ହେଲା ଏଠାରେ ମାଆଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 4 ଦିନ ଧରି ହେବ ଚାଲେ। କିନ୍ତୁ ଏ ବର୍ଷ କରୋନା ଯେହେତୁ ଚାରିଆଡ଼େ ବ୍ୟାପି ଯାଇଛି, ତେଣୁ କୋଭିଡ଼ ନିୟମ ଅନୁସାରେ, ସରକାରଙ୍କ ଗାଇଡ଼ଲାଇନ୍ ଲାଇନ୍ ଅନୁସାରେ ଆମେ ଏଥର ଗୋଟିଏ ଦିନ ପାଇଁ କରିଛୁ ଏବଂ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ, ସମସ୍ତଙ୍କୁ ମାସ୍କ ବାଣ୍ଟିଛୁ, ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେଇଛୁ, ସୋସିଆଲ ଡିଷ୍ଟାନ୍ସିଂ ଉପରେ ଧ୍ୟାନ ଦେଇଛୁ ଏବଂ ଗୋଟିଏ ଦିନ ଆମେ ଏଇଟା ବର୍ତ୍ତମାନ କରୁଛୁ ଏବଂ ଆଜି ହିଁ ଯଜ୍ଞ ଆରମ୍ଭ ହେଉଛି ଏବଂ ଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ ଆଜି।
ମାତ୍ର ଏ ବର୍ଷ କରୋନା ସକାଶେ ସମସ୍ତ ଜିନିଷକୁ ଆମ ଅନୁଷ୍ଠାନ ତରଫରୁ କାଣ୍ଟଛାଣ୍ଟ କରାଯାଇଛି। ବହୁତ ଅଳ୍ପ ଲୋକ ଭିତରେ ସୀମିତ ଖର୍ଚ୍ଚରେ ଏ କୋଭିଡ଼ ନିୟମକୁ ଅନୁପାଳନ କରି ଆମର କର୍ମକର୍ତ୍ତାମାନେ ଏ ବର୍ଷର ମାଆଙ୍କର ଯଜ୍ଞଟିକି ସମାପନ କରୁଛୁ। ଦୁଃଖର ସହିତ ବହୁ ଜାକଜମକରେ କରୁ, କିନ୍ତୁ ଏ ବର୍ଷ ଏ ମହାମାରୀ ସକାଶେ ତାହା ସମ୍ଭବ ହୋଇପାରିନି। ମାଆଙ୍କ ପାଖରେ ଆମର ଏତିକି।